ବର୍ତ୍ତମାନ ଚରମ୍ପା ପଥରାଡରେ ଅଛୁ। ଏଠାରେ କିନ୍ନରମାନେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ତ ଯାହା ସେମାନଙ୍କ କହିବା କଥା ହଉଛି, ତାଙ୍କର ଯେହେତୁ ସେମାନେ ସନାତନ ଧର୍ମକୁ ମାନୁଛନ୍ତି, ସେଇ ଅନୁସାରେ ସେମାନେ ନିଜ ନିଜର ପୂଜା ବିଧି ମାନୁଛନ୍ତି ଏବଂ ପ୍ରଥମେ ବ୍ରାହ୍ମଣ ଆସି ତାଙ୍କର ପୂଜା ପାଠ କରିଥାଏ, ତାପରେ ପରେ ଗୁରୁ ପୂଜନ ହୋଇଥାଏ। ଦେଖିପାରୁଥିବେ, ଯିଏ ଅଛନ୍ତି ତାଙ୍କ ଗୁରୁ ମଧ୍ୟ ବସୁଛନ୍ତି, ତାଙ୍କର ମଧ୍ୟ ପ୍ରଥମେ ତାଙ୍କ ଗୋଡକୁ ଧୋଇଦେଲେ ଏବଂ ତାପରେ ସେଇ ଟାଇମରେ ସେମାନେ ଅନ୍ନପ୍ରସନ୍ନ କଲେ ଏବଂ ତାଙ୍କର ଯୋଉ ଅଛନ୍ତି ଶିଷ୍ୟମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ପୁରା ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ତ ସେ ସିଧାସଳଖ କଥା ଗୁରୁଙ୍କ ସହିତ କଥା ହେବା ଯେ ଆଜି ଆପଣଙ୍କର ଯୋଉ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, କଣ ରୀତିନୀତି ଅନୁସାରେ ପାଳନ କରୁଛନ୍ତି?
ସର୍ବପ୍ରଥମେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଦେଖନ୍ତୁ, ଆମେ ବି କୋଉଠୁ ବାହାରୁ ନୁହଁ, ଆମେ ବି ସନାତନ ଧର୍ମର ମଣିଷ। ଯେମିତି ପ୍ରତ୍ୟେକ ନାରୀ ଗୋଟେ ସ୍ୱାମୀର ଦୀର୍ଘାୟୁ କାମନା କରି ସେ ପୂଜା କରିଥାଏ, ତ ଆମର ସେମିତି ସ୍ୱାମୀ ହଉଛନ୍ତି ଗୁରୁ, ଯିଏକି ସେ ଜଣେ ବି କିନ୍ନର। କିନ୍ତୁ ଯେହେତୁ ଆମେ ଘର ଛାଡି ଯେତେବେଳେ ଆସୁ, ଆମର ପରମ୍ପରା କିନ୍ନର ପରମ୍ପରା ଅନୁସାରେ ଗୋଟେ ଗୁରୁକୁ ସ୍ୱାମୀ ବୋଲି ଆମେ ମାନିଥାଉ। ତ ସେଥିପାଇଁ ଗୁରୁର ପୂଜା କରିବା ଆମର ଧର୍ମ। ଆମ ଶଙ୍ଖା ସିନ୍ଦୁରକୁ ବଜେଇ ରଖିବା ପାଇଁ ଆମେ ଦୀର୍ଘାୟୁ ଗୁରୁର କାମନା କରୁ। ଆଉ ଗୁରୁଙ୍କ ନାଁରେ ସିନ୍ଦୁର ପିନ୍ଧୁ, ଗୁରୁଙ୍କ ନାଁରେ ଚୁଡ଼ି ପିନ୍ଧୁ, ଗୁରୁଙ୍କ ନାଁରେ ସବୁ କିଛି। ଗୁରୁ ଆମର ସ୍ୱାମୀ, ଇଏ ପ୍ରକାରର ଦେବତା। ତ ସେଥିପାଇଁ ଆମେ ଗୁରୁଙ୍କ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧୁ, ଗୁରୁଙ୍କ ପାଇଁ ସାବିତ୍ରୀ ବ୍ରତ କରୁ। ଏଇ ବ୍ରତଟି ଯେମିତି ହିନ୍ଦୁ ଧର୍ମ ନାରୀ ମାନେ କରନ୍ତି, ଆମର ସେଇଆ। ଯେମିତି ସେମାନେ ସ୍ୱାମୀ ମାନଙ୍କ ପାଖରେ ବ୍ରତ ଭାଙ୍ଗନ୍ତି ତାଙ୍କର ପାଦ ଧୁଆ ପାଣି ନେଇକି, ଆମେ ସେମିତି ଆମ ଗୁରୁମାନଙ୍କର ପାଦ ଧୁଆ ପାଣି ନେଇକି ବ୍ରତଟି ଭାଙ୍ଗିଥାଉ।
ତେବେ ତାଙ୍କ ଶିଷ୍ୟମାନେ ଯୋଉ ଅଛନ୍ତି ତାଙ୍କ ସହିତ କଥା ହେବା ଯେ ଆଜି ଆପଣ କେମିତି ପାଳନ କରୁଛନ୍ତି ଆଜି ଆପଣ?
ଅପା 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 ଏ ଅପା ଅପା ଅପା
ଆମେ ପ୍ରଥମେ ଆମ ଗୁରୁଙ୍କ ପାଇଁ ଆମେ କରିଥାଉ ସାବିତ୍ରୀ ପୂଜା। ବହୁତ ଖୁସି ଲାଗୁଛି, ଆମେ ପୂଜା କରୁଛୁ। ଆମ ଗୁରୁ ହଉଛି ଶ୍ରାବଣୀ କିନ୍ନର, ତାଙ୍କ ପାଇଁ ଆମେ କରିଛୁ।
ରୁହ ଟିକେ।
ଆଉ ଏଇଟା କିନ୍ତୁ ସାରା ଦେଶର ଆମେ କିନ୍ନର ମାନେ କରୁଛୁ।
ଡାକୁ ଡାକୁ ଆର ଜୋର ଆର ଜୋର।
ଉପବାସ ରହୁଛୁ ସାରା ଦିନ। ଯେମିତି ଗୋଟେ ସ୍ତ୍ରୀ ପୁରୁଷ ପାଇଁ ଗୋଟେ ସ୍ତ୍ରୀ ଯେମିତି କରୁଛନ୍ତି, ଆମେ ସେମିତି ଆମ ଗୁରୁ ପାଇଁ, ଶ୍ରାବଣୀ ଗୁରୁ ପାଇଁ ଆମେ କରୁଛୁ।
ଡାକୁ ଡାକୁ।
ତାହେଲେ ଆପଣ ଉପାସ ରଖିଛନ୍ତି?
ହଁ, ଉପାସ ରଖୁ, ଦିନ ସାରା ଉପାସ ରଖିଛୁ। ତାପରେ ବ୍ରତ ଭାଙ୍ଗି ସାରିଲୁଣି ଏବେ ଆମେ।
ତ ନିଶ୍ଚିତ ଭାବରେ ଯାହା ଦେଖୁଥିଲେ, ଯାହା କିନ୍ନର ଭଉଣୀ ମାନେ ରୀତିନୀତି ଅନୁସାରେ ସେମାନେ ପୁରା ସାବିତ୍ରୀ ବ୍ରତ ପାଳନ କରୁଛନ୍ତି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.